ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଶିମ୍ବ ରାଇ। ଏଇଟା ତ ଓଡ଼ିଆଙ୍କ ଘରେ ଘରେ ପରିଚିତ। ଶୀତଦିନେ ଶିମ୍ବ ରାଇର ଏଇ ରେସିପି ଥରେ ଖାଇଲେ ପାଟିରୁ ତା'ର ସ୍ୱାଦ ବିଲକୁଲ ବି ଭୁଲି ହୁଏନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଠି ନେଇଯାଇଛି ପାଏ ଶିମ୍ବ। ୟାକୁ ଆମେ ଭଲସେ ଏବେ ବାଛି ନେବା। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ରେ ଗୋଟେ ଗ୍ଲାସ୍ ପାଣି ଗରମ କରିନେଇଛି। ପାଣି ଗରମ ହେଇଗଲା ପରେ ଏପଟେ ମୁଁ ଶିମ୍ବକୁ ଏମିତି ପିସେସ୍ରେ କାଟି ନେଇଛି ଆଉ ଭଲସେ ବାଛି ନେଇଛି। ଆଉ ବାଇଗଣକୁ ବି ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆପଣ ଦେଖିପାରୁଥିବେ, ମୁଁ ଶିମ୍ବର ସାଇଡ଼୍ରେ ଯେଉଁ ସୂତା ଭଳିଆ ଥାଏ ତାକୁ ଅଲଗେଇ ଦେଇଛି। ଏବେ ଶିମ୍ବକୁ ଆଉ ଆମର ବାଇଗଣ ଯେଉଁ କାଟିକି ରଖିଥିଲି ତାକୁ ସବୁକୁ ପାଣିରେ ଆଡ଼୍ କରିଦେବା। ଟିକେ ଲୁଣ ଦେଇଦେବା ଅଳ୍ପ। 1ରୁ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ତା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ଜିରା, 5ରୁ 6 କୋଳା ରସୁଣ ଆଉ ଟିକେ ପାଣି। ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଉ ଏପଟେ ଦେଖନ୍ତୁ, ହୁଇସିଲ୍ ବି ମାରିଦେଲାଣି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ଭଲସେ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେଇଛି। ଦେଖିପାରୁଥିବେ, ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ହାଫ୍ ଚାମଚ ସୋରିଷକୁ ଫୁଟେଇ ନେବା। ଆଉ ଏପଟେ ଦେଖନ୍ତୁ, ମୁଁ 3ରୁ 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟି ଦେଇଛି। ଏଇଟା ଟିକେ ଖଟା ଲାଗିଲେ ଭଲ ଲାଗିଥାଏ। ଆଉ ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିସାରିଲା ପରେ ଟିକେ ଭଲସେ ଭାଜିଦେବା 1 ମିନିଟ୍ ପାଇଁ। ତାପରେ ଯେହେତୁ ଆମେ ଟମାଟୋ ଦେଇଛେ, ଏବେ ସେଥିରେ ଟିକେ ଲୁଣ ଦେଇଦେବା। ଆମେ ଆଗରୁ ଶିମ୍ବରେ ବି ଲୁଣ ଦେଇଥିଲେ, ସେଥିପାଇଁ ଧ୍ୟାନରେ ଲୁଣ ଦେବେ। ଆଉ ଏବେ ଆମେ ଦେଇଦେବା ଆମର ବାଟିକି ରଖିଥିବା ସୋରିଷ ବଟା। ସୋରିଷ ବଟାକୁ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆଉ ଏବେ ଏସବୁକୁ ଭଲସେ ମିକ୍ସ କରି ଆମେ ସୋରିଷ ବଟାକୁ ଭଲସେ କଷି ନେବା। ଆଉ ଆମର ଟମାଟୋ ବି ଯେପର୍ଯ୍ୟନ୍ତ ନ ସିଝିଛି। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଆମର ସୋରିଷ ବଟା ଆଉ ଟମାଟୋ ବି ଭଲସେ ସିଝିଗଲାଣି, ସୋରିଷ ବଟା ବି ଭଲସେ କଷି ହେଇଗଲାଣି। ଆପଣ ଦେଖିପାରୁଥିବେ, ସୋରିଷ ବଟାକୁ ବେଶୀ ଟାଇମ୍ କଷିବେନି, ନହେଲେ ସେଇଟା ପିତା ଲାଗିଥାଏ। ଦେଖନ୍ତୁ, ଏଇଟା ପୁରା ଭଲସେ କଷି ହେଇଗଲାଣି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ ଏଥିରେ ରାଗ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ଆପଣ ଯେଉଁ ହିସାବରେ ରାଗ ଖାଆନ୍ତି, ସେତିକି ରାଗ ୟୁଜ୍ କରିପାରିବେ। ଏସବୁକୁ ଏବେ ଭଲସେ ମିଶାଇ ନେବା। ଆମର ମସଲା ବି ପ୍ରସ୍ତୁତ ହେଇଗଲାଣି। ଏବେ ଆଗରୁ ସିଝେଇକି ରଖିଥିବା ଶିମ୍ବ ଆଉ ବାଇଗଣକୁ ଏଥିରେ ଆଡ଼୍ କରିଦେବା। ଧୀରେ ଧୀରେ ସବୁ ବାଇଗଣ ଆଉ ଶିମ୍ବକୁ ଆଡ଼୍ କରିସାରିଲା ପରେ ୟାକୁ ଆମେ ଭଲସେ ମିଶାଇ ନେବା। ବିଲକୁଲ ହାଲକା ହାତରେ ୟାକୁ ମିଶାଇ ନିଅନ୍ତୁ। ଆଉ ଏମିତି ବେସର ସହିତ 2ରୁ 3 ମିନିଟ୍ କଷିନେଲା ପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିସାରିଲା ପରେ ଏହାକୁ 5ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଏହାର ପାଣି ବି ଶୁଖିଯିବ। ଆଉ ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ଯେତିକି ବହଳିଆ ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ହିସାବରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଏବେ ମୋର ଶିମ୍ବ ରାଇ ପୁରା ରେଡ଼ି ହେଇଗଲାଣି। ମୁଁ ଏତିକି ଝୋଳ ରଖୁଛି। ଆଉ ଏବେ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ କଟା ଧନିଆ ପତ୍ର ଏଥିରେ ଆଡ଼୍ କରିଦେବି। ଫ୍ରେଶ୍ କଟା ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆମେ ୟାକୁ ଭଲସେ ଟିକେ ମିଶାଇ ନେବା। ବାସ୍, ରେଡ଼ି ହେଇଗଲା ଆମର ଶିମ୍ବ ରାଇ। ଏଇଟା ବନେଇବା ବହୁତ ହି ସହଜ ଓ ଖାଇବା ପାଇଁ ତ ଆହୁରି ବହୁତ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ରୁଟି, ପରଟା, ଗରମ ଭାତ, ପଖାଳ ଭାତ ସହିତ ସର୍ଭ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ରହିଲି, ନମସ୍କାର, ଧନ୍ୟବାଦ।